ଘନଉଛି ଇସ୍ରାଏଲ୍ ହମାସ ଯୁଦ୍ଧ। ଗତ 24 ଘଣ୍ଟାରେ ଗାଜା ଉପରେ ଇସ୍ରାଏଲ୍ ୪୦୦ ରକେଟ୍ ମାଡ଼ କରିଛି। ଏଥିରେ ୭୦୦ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ସେପଟେ ପଣବନ୍ଦୀଙ୍କ ଉଦ୍ଧାର ପାଇଁ ଇସ୍ରାଏଲ୍ ନୂଆ ଷ୍ଟ୍ରାଟେଜି କରିଛି। ୨୨୦ ଇସ୍ରାଏଲୀଙ୍କୁ ଅପହରଣ କରି ଗାଜାରେ କେଉଁଠି ଲୁଚାଇ ରଖିଛି ହମାସ, ଏହା ଜାଣିବାକୁ ଗାଜାବାସୀଙ୍କ ସହଯୋଗ ଲୋଡ଼ିଛି ଇସ୍ରାଏଲ୍। ତେବେ ଗାଜାର କୌଣସି ସାଧାରଣ ନାଗରିକ ବନ୍ଧକଙ୍କ ସମ୍ପର୍କରେ ତଥ୍ୟ ଦେଲେ ଇସ୍ରାଏଲ୍ ତାଙ୍କୁ ଅର୍ଥ ପୁରସ୍କାର ଦେବ ବୋଲି ମଧ୍ୟ ଘୋଷଣା କରିଛି। ଏଥିସହିତ ତାଙ୍କ ପରିଚୟ ଗୋପନ ରଖାଯିବ ଏବଂ ତାଙ୍କ ସୁରକ୍ଷାର ଦାୟିତ୍ୱ ନିଆଯିବ ବୋଲି ମଧ୍ୟ ଇସ୍ରାଏଲ୍ ପ୍ରତିଶ୍ରୁତି ଦେଇଛି। ଏ ସମ୍ପର୍କରେ ଗାଜାବାସୀଙ୍କୁ ଅବଗତ କରିବାକୁ ଆକାଶ ମାର୍ଗରୁ ହଜାର ହଜାର ଲିଫଲେଟ୍ ବଣ୍ଟା ଯାଇଛି ଗାଜାପଟିରେ। ଇସ୍ରାଏଲୀ ବିମାନ ଗାଜା ଆକାଶରେ ଉଡ଼ି ଏସବୁ ଲିଫଲେଟ୍ ଫିଙ୍ଗିଛି। ଏନେଇ ଇସ୍ରାଏଲ୍ ଡିଫେନ୍ସ ଫୋର୍ସ ବା ଆଇଡିଏଫ୍ ପକ୍ଷରୁ ମଧ୍ୟ ବିଧିବଦ୍ଧ ଭାବରେ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଗାଜା ଅଞ୍ଚଳରେ ବା ଯଦି ଦେଖିବା ଇସ୍ରାଏଲ ଏବଂ ହମାସ ଯୁଦ୍ଧ, ଇଏ ଧୀରେ ଧୀରେ ଘନଘଟା ଆଗକୁ ମଧ୍ୟ ବଢି ବଢି ଚାଲିଛି ଏବଂ ଚିନ୍ତା ମଧ୍ୟ ବଢୁଛି। ଶ୍ରୀଯୁକ୍ତ ମିଶ୍ର, ଶୁଣିପାରୁଛନ୍ତି? ଓକେ, ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଶ୍ରୀଯୁକ୍ତ ମିଶ୍ରଙ୍କ ସହିତ। ଯାହା ସ୍ଥିତି ବର୍ତ୍ତମାନ ରହିଛି ଏବଂ ଏ ସ୍ଥିତିରେ ବର୍ତ୍ତମାନ ଗାଜା ପଟିରେ ଲିଫଲେଟ୍ ବାଣ୍ଟିଛି ଇସ୍ରାଏଲ ସେନା ବା ଇସ୍ରାଏଲ ସେନା ତରଫରୁ, ଆଇଡିଏଫ୍ ତରଫରୁ ଏଭଳି ଭାବରେ ଲିଫଲେଟ୍ ବଣ୍ଟାଯାଇଛି, ଯେଉଁଥିରେ କୁହାଯାଇଛି ଯେ ଗାଜାବାସୀ ଯଦି ସହଯୋଗ କରନ୍ତି ତାହେଲେ ତାଙ୍କୁ ଅର୍ଥରାଶି ମଧ୍ୟ ପୁରସ୍କାର ଦିଆଯିବ। ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ଯଦି ଆପଣ ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବି ଯେ ସ୍ଥିତି ଯାହା ବର୍ତ୍ତମାନ ହମାସ ଇସ୍ରାଏଲ ଯୁଦ୍ଧ, ୟାକୁ ନେଇ ଆପଣଙ୍କର ଆକଳନ କ'ଣ କହୁଛି ଏବଂ ଯେଭଳି ଭାବରେ ଇସ୍ରାଏଲ ସେନା ତରଫରୁ ବର୍ତ୍ତମାନ ଲିଫଲେଟ୍ ବଣ୍ଟାଯାଇଛି ଗାଜା ପଟିରେ, କ'ଣ ଗାଜାବାସୀ ସମର୍ଥନ କରିବେ କି, ସହଯୋଗ କରିବେ କି?
କରିବେ ନ କରିବେ is different issue. As a student of strategic studies, ମୁଁ ଯୋଉଟା ଦେଖୁଛି, that is very important. କଣ ଦେଖାଯାଉଛି? ଦେଖାଯାଉଛି ଯେ ଇସ୍ରାଏଲର ଯୋଉ ଗ୍ରାଉଣ୍ଡ ଆଟାକ୍, ସେଇ ଯୋଉ ରିଜଲ୍ଟ ଦେଲା କି ଆମେ ଗ୍ରାଉଣ୍ଡରେ ପଶିକିରି ହାମାସକୁ ନିପାତ କରିବୁ, ସେଇଭଳି ଗୋଟେ କମ୍ପ୍ରେହେନ୍ସିଭ ଆଟାକ୍ କରିବା ପାଇଁ ଇସ୍ରାଏଲ is not ready. ସେଇଥିପାଇଁ ଇସ୍ରାଏଲ ଚାହୁଁଛି ଇଣ୍ଟେଲିଜେନ୍ସକୁ ୟୁଜ କରି ବା ଇନଫର୍ମେସନକୁ ୟୁଜ କରି ହାମାସ ଉପରେ ଟାର୍ଗେଟେଡ ଆଟାକ୍ ବା ରେଡ୍ସ କରିବା ପାଇଁ।
ଓକେ।
ତେଣୁ ସେଇଟା ଏଇଥିରୁ ଭେରି କ୍ଲିୟର, ଇସ୍ରାଏଲର ଓରିଏଣ୍ଟେସନ ବର୍ତ୍ତମାନ very very clear from this leaflets. ନହେଲେ ତ ଯାହା ସେମାନେ ଆନାଉନ୍ସ କରିଥିଲେ, they should have entered into Gaza by now. ଗାଜାରେ ପଶି ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିବା ଉଚିତ ଥିଲା। କିନ୍ତୁ ଯେହେତୁ ସେମାନେ କରୁନାହାନ୍ତି ଏବଂ ଏଇଭଳି ଇନଫର୍ମେସନ ସିକ୍ କରୁଛନ୍ତି, ଏଠି ଇସ୍ରାଏଲର ଷ୍ଟ୍ରାଟେଜି is very clear କି ସେମାନେ ଟାର୍ଗେଟେଡ ରେଡ୍ସ କରିବା ପାଇଁ ଚାହୁଁଛନ୍ତି। ସେ ଏୟାର ରେଡ୍ ହଉ, ଗ୍ରାଉଣ୍ଡ ରେଡ୍ ହଉ, targeted only against the Hamas targets and ସେମାନଙ୍କର ଷ୍ଟ୍ରାଟେଜିକ ଲୋକେସନ୍ସ ଲୋକେଟ କରି they will go ahead with operation. ସେ ଯୋଉ କମ୍ପ୍ରେହେନ୍ସିଭ ଗାଜା ଅକୁପେସନର ଯୋଉ ଆଇଡିଆ ଯୋଉଟା ଫ୍ଲୋଟ କରାଯାଇଥିଲା ପ୍ରଥମେ, ଯାହା ଜଣାଯାଉଛି Americans have prevailed over Israel ଏବଂ ଇସ୍ରାଏଲ ସେଇ ଅବଜେକ୍ଟିଭରୁ ବିରତ ହେଇଛି ଯେ ଗାଜାକୁ ସେ ଫିଜିକାଲି ଅକୁପାଏ କରିବ। ଏଇଟା କରିବା ନିହାତି ଦରକାର ଥିଲା ଏଇଥିପାଇଁ ଯେ ଯଦି ଗାଜାକୁ ଅକୁପାଏ କରିଥାନ୍ତା ଇସ୍ରାଏଲ, ଇସ୍ରାଏଲ ପାଇଁ ତ ଅସୁବିଧା ହେଇଥାନ୍ତା ହିଁ, and there was a chance that the war would have spiraled into the entire region.
ବିଲକୁଲ।
କାରଣ ଇସ୍ରାଏଲ ଗାଜା ଉପରେ ଯଦି ସମ୍ପୂର୍ଣ୍ଣ ଫିଜିକାଲି ଆଟାକ୍ କରିଥାନ୍ତା, ତାହେଲେ ଯେତିକି ସୋଲଜର ସେଠି ଡିପ୍ଲଏଡ ହେଇଥାନ୍ତେ, they would have made Israel vulnerable in the northern and northeastern side. Northern side where Hezbollah is waiting to destroy Israel, and Hezbollah is much more powerful than Hamas. And ଏଇ ଦିଟା ଫ୍ରଣ୍ଟରେ ୱାର ଷ୍ଟାର୍ଟ ହେଲେ, don't forget, Syria ଠାରୁ ଗୋଲାନ ହାଇଟ୍ସକୁ 1960sରେ ଅକୁପାଏ କରିଛି ଇସ୍ରାଏଲ। ତେଣୁ ସେମାନେ ବି ଚାହିଁ ବସିଛନ୍ତି କେତେବେଳେ ଗୋଲାନ ହାଇଟ୍ସକୁ ରିକ୍ୟାପଚର କରିବେ ବୋଲି। ଫେଜେସରେ ୱାର ହେଇଛି, latest in the year 2014 or 16 with Syria. ତେଣୁ third front will open up. ତେଣୁ ଏଇଟା ଇସ୍ରାଏଲ ପାଇଁ ତ problematic, and it is problematic for the world, because ଯଦି ଫିଜିକାଲି ଅକୁପାଏ କରିବା ପାଇଁ ଯାଏ ପାଲେଷ୍ଟାଇନ ଟେରିଟୋରି କି, that is Gaza, Iran and other Arab worlds, they cannot sit quiet. They have to react. And once Iran reacts, it will obviously involve United States. So there is every chance that the war would spiral out of the region. So good sense has prevailed, as should have prevailed. The Americans have prevailed over Benjamin Netanyahu and ତାଙ୍କର ଯୋଉ far rightist agenda, ସେଥିରୁ ତାଙ୍କୁ ବିରତ କରାଯାଇ ପାରିଛି।
Now he is focusing on seeking information and targetedly attacking Hamas and Hamas bases. ସେଇଟା ହିଁ ହଉଛି ଏଇ ଏଣ୍ଟାୟାର ଲିଫଲେଟ୍ସ ଘଣ୍ଟାରେ ଯଦି
ଟାର୍ଗେଟେଡ ଆଟାକ୍ କରିବା ପାଇଁ ପ୍ଲାନିଂ କରୁଛି ଇସ୍ରାଏଲି ସେନା, ସେଥିପାଇଁ ଏଭଳି ଭାବରେ ବର୍ତ୍ତମାନ ଲିଫଲେଟ୍ ମଧ୍ୟ ତଳକୁ ଆକାଶ ମାର୍ଗରୁ ପକାଇଥିବା ଦେଖିବାକୁ ମିଳିଛି। ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା କରୁଥିଲେ।